ଆଜ ସକାଳରେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ, ଆଜି ସକାଳୁ ସକାଳୁ ଆଜି ବସୁମତୀ ସ୍ନାନ ପୂଜା ବନେଇବା। ଆସନ୍ତୁ, ଆମ ଚଉରା ପାଖକୁ ଯିବା, ଆମେ ସେଠି ବନେଇବା। ଆପଣମାନଙ୍କୁ ଦେଖେଇବି ଭିଡ଼ିଓଟା କେମିତି ମୁଁ ବନଉଛି। ଆଉ ମୋ ଶାଶୁ ତ ସବୁବେଳେ କରନ୍ତି, ଆମକୁ ଜଣା ନାହିଁ। ଏଇ ବର୍ଷ ଠାରୁ ମୁଁ ନୂଆ କରୁଛି। ଆପଣମାନେ ଯେଉଁ ତ୍ରୁଟି ଥିବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୁଁ ପୂଜା ଆରମ୍ଭ କରୁଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆମେ ଏଇଠି ଶିଳୁପୁଆ ରଖିଦେଇଛୁ ଆଉ ଗୋଟେ କପଡ଼ା ବି ପକେଇ ଦେଇଛି। ତାପରେ ଆମେ ଚିତା ପକେଇବା ଏଇଠି। ମାଆକୁ, ମାଟି ମାଆକୁ ଆଜି ଭଲ ଭାବରେ ପୂଜା କରିବା। ଫେର ବର୍ଷକରେ ଥରେ ଆସିବ, ଟିକେ ଭଲ ଭାବରେ ପୂଜା କରିବା, ମାଟି ମାଆକୁ ଭଲ ଶାନ୍ତି କରିବା। ଦେଖନ୍ତୁ। ଚନ୍ଦନ, ସିନ୍ଦୁର, ହଳଦୀ ସବୁ ପକେଇବା। ଫୁଲ ଚଢ଼େଇବା ଏଠି। ଦେଖନ୍ତୁ, ଆମେ ତ ବାହାରେ ରହିଛୁ, ଆମ କତିରେ କତା ବି ନାହିଁ ଆଉ ଫାଳ ବି ନାହିଁ। ଆମେ ଖାଲି ଲୁହାଟେ ରଖିକି ଆମେ ପୂଜା କରୁଛୁ। ଯାହା ଅଛି ସେଥିରେ ଆମେ ଚଳୁଛୁ। ଆପଣମାନେ ଖରାପ ଭାବିବେନି। ଦେଖନ୍ତୁ।
माटी माटी मा गढ़ना डाला बनाए वो।
ପବନ ଦଉଛି।
पानी पानी के रंग रोगन में अंगला तोरे।
ସରିଗଲା, ଟିକେ ହେଇଯିବା। ଦେଖନ୍ତୁ, ମୁଁ ଏବେ ପୂଜା ସାରିକି ଆସିଲି ଆଉ ଟିକେ ଟିଫିନ୍ ବନେଇକି ମୋ ସାର୍ଙ୍କୁ ଦେବି ଆଉ ମୋ ଝିଅ ବି ସ୍କୁଲ ଯିବ, ତାକୁ ଟିକେ ଟିଫିନ୍ ବନେଇକି ଦେବି। ଟିଫିନ୍ ବନେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କଥା ହେବି। ଆଉ ଆସନ୍ତୁ। ଦେଖନ୍ତୁ, ମୋ ଝିଅକୁ ଟିଫିନ୍ ବନେଇକି ଦେଇସାରିଲି, ସେ ସ୍କୁଲ ପଳେଇଲା ଆଉ ସାର୍ ବି ଖାଇସାରିଲେଣି। ମୁଁ ଆଉ ସବୁ କାମ ସାରି ଦେଇକି ଟିଫିନ୍ ଫିଫିନ୍ ସବୁ ତାଙ୍କୁ ଖାଇବା ପିଇବାକୁ ଦେଇକି, ତାପରେ ମୁଁ ଏବେ ବହୁତ ଭୋକ ଲାଗିଲାଣି, ଟାଇମ୍ 12ଟା ଖଣ୍ଡରେ ହେଇଗଲାଣି। ମୁଁ ଏବେ ନାସ୍ତା କରିବାକୁ ଯାଉଛି। ଆପଣମାନେ ଆସନ୍ତୁ, ସାଙ୍ଗ ହେଇକି ନାସ୍ତା କରିବା। ହଁ, ଆପଣମାନେ ଭୁଲିବେ ନାହିଁ, ମୋର ଏବେ ଗୋଟେ ଛୋଟ ବ୍ଲଗ୍ ଆରମ୍ଭ କରିଛି ଆଉ ସେ ବ୍ଲଗ୍ଟାକୁ ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ଆପଣମାନେ ଆଉ ମୋତେ ଯେତେ ମୋ ବ୍ଲଗ୍କୁ ଭଲ ପାଇବା, ମୋତେ ଭଲ ପାଇବା ଦେବେ, ମୁଁ ସେତେ ଆଗକୁ ଆଗକୁ ଯିବି। ଆଉ ଆପଣମାନଙ୍କୁ ବି ମୁଁ ବି ବହୁତ ଭଲ ପାଏ। ଆପଣମାନେ ମୋ ଭିଡ଼ିଓ ଟିକେ ନୂଆ କରିକି ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଆଉ ଆସନ୍ତୁ, ମୁଁ ତ ଏଇ ପର୍ଯ୍ୟନ୍ତ ଦେଖନ୍ତୁ ମୁଣ୍ଡ ଧୋଇକି ପୂଜା କରିଥିଲି, ମୁଣ୍ଡ ବି ଶୁଖେଇନି, ଟିକେ ଭୋକ ଲାଗିଲାଣି। ଖାଇସାରିଲା ପରେ ମୁଁ ଯାଇକି ଶୁଖେଇବି। ତାପରେ ଫେରେ ଦ୍ୱିପହରକୁ ରୋଷେଇ କ'ଣ କରିବା କଥା କରିବି। ଆସନ୍ତୁ, ଆଉ ବେଶୀ କଥା ହେବା ନାହିଁ। ଆଉ ଭୋକ ହେଇ ମୋତେ ବହୁତ ଭୋକ ହେଲାଣି। ଆଉ ଦେଖ, ଆସନ୍ତୁ ନାସ୍ତା କରିବା ସାଙ୍ଗ ହେଇକି। ଦେଖନ୍ତୁ, ଆମେ ଜୟଗୁରୁ ଦୀକ୍ଷିତ, ସେଥିପାଇଁ ଆମେ ଆଜି ପିଆଜ ରସୁଣ ଖାଇବୁନୁ। ଆଉ ତା ସାଙ୍ଗରେ ବି ସନ୍ତୋଷୀ ମା ପୂଜା ମୁଁ କରେ, ସେଥିପାଇଁ ଆମର ପିଆଜ ରସୁଣ ଖଟା କିଛି ଖାଇ ହେବନି ଆଜି। ମୁଁ ଖାଲି ସାଧା ବନେଇଛି। ଦେଖନ୍ତୁ, ଭଜା ବନେଇଛି, ଆଳୁ କ୍ୟାରେଟ୍ ବିନ୍ସ ମିଶେଇକି ଭଜା କରିଛି ଆଉ ରୁଟି ବି କରିଛି ଆଉ ତା ସାଙ୍ଗକୁ ଟିକେ ଡାଲମା କରିଛି। ଆଉ ଛୁଇଁ, ବିନ୍ସ, କ୍ୟାରେଟ୍, ଖୁମ୍ବ ଆଳୁ ଆଉ ସାରୁ ପକେଇକି ଗୋଟେ ଡାଲମା ବନେଇଛି। ଆସନ୍ତୁ, ଆମେ ସମସ୍ତେ ମିଶିକି ସାଙ୍ଗ ହେଇକି ଖାଇବା। ଆଉ କେମିତି ଆସନ୍ତୁ, ଟିକେ ରୁଟି ଭଜା ଡାଲମା ଟିକେ ଖାଇଦେବା। ଦେଖନ୍ତୁ, ମୁଁ ଖାଉଛି। ଦେଖନ୍ତୁ, ଖାଇକି ତାପରେ ଯାଇକି ଟିକେ ମୁଣ୍ଡ ଧୋଇଥିଲି, ଟିକେ ଶୁଖେଇବି, ତାପରେ ରୋଷେଇ କରିବି। ଦେଖନ୍ତୁ, ଖାଇବା। ଫ୍ରେଣ୍ଡ, ରହୁଛି, ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ଟିକେ କଥା ହେବି।